କଣ କରୁଛ?
ଖାଉଛି।
ଆଉ ଏତେ ସବୁ କାଢିଛ ଯେ, ମୁଢି, ଭାତ, ପଖାଳ, ଖାଇ ବାଇଗଣ, ଫେର ପୁଣି
ଭାତ ପଖାଳ ମୁଁ ଆଗେ ବାଢିଥିଲି। ଭାତ ବାଢିକି ପଖାଳ ବାଢିଲି। ତାପରେ ପଚାରିଲି ଖାଇବ ନା? ତାପରେ କହିଲେ ମୁଁ ମୁଢି ଖାଇବି। ଦେ ମୁଢି ନେଇକି ଆସିଛି। ଯାହାକୁ ଯୋଉଟା ଇଚ୍ଛା ହବ ସେଇଟା ଖାଇବ।
ଏଇ ମୋ ଫୁଲେଇକି ବସିଛି ଯେ।
ସେ ଚିନ୍ତା କରୁଛି କଣଟା ଖାଇବି। ତାକୁ କହିଲି ଚିକେନ ଖାଇବୁ ନହେଲେ ପନିର ଖାଇବୁ, ଯେଟା ହେଲେ ଗୋଟେ ଖାଇବୁ। ସେ ଚିନ୍ତାରେ ବସିଛି ମୁଁ କୋଉଟା ଖାଇବି। ମୁଁ ତାକୁ ଅପସନ ଦେଇଛି ମାତ୍ର ଗୋଟେ, ଯେଟା ହେଲା ଗୋଟେ ଖାଇବି। ସେ ଚିନ୍ତାରେ ବସି ମୁଁ କୋଉଟା ଖାଇବି, ଚିକେନ ଖାଇବି କି ପନିର ଖାଇବି।
ତାହେଲେ କିସ ଖାଇବ? କିସ ଖାଇବ?
ଏବେ ବି ମାନେ ଡିସାଇଡ କରିପାରୁନି କଣ ଖାଇବ। ଆଗେ କୁହ, ପଖାଳ ଖାଇବ, ଭାତ ଖାଇବ ନା ମୁଢି ଖାଇବ? ମୁଢି ଖାଇବ। ତାହେଲେ ପନିର ଖାଇବ ନା ଇଏ ଚିକେନ ଖାଇବ କୁହ? ଚିକେନ ଖାଇବ ନା ପନିର ଖାଇବ?
ନା ବାଇଗଣ ପୋଡା ଖାଇବ?
ନା ବାଇଗଣ ପୋଡା ଖାଇବ ନା ସବୁ ଖାଇବ?
ଭାଗ ଭାଗ ସେମିତି ହବନି।
ଚିକେନ ବି ଖାଇବ ଆଉ ଇଏ ବି ଖାଇବ, ପନିର ବି ଖାଇବ। ହଁ, ସେଟା କହୁନ ମୁଁ ସବୁ ଖାଇବି। ଏ ଚିନ୍ତା କରୁଛ କିସ ଖାଇବି? ଖାଅ।
ସେ ପରା ଖାଉଥିଲା ଯେ ଏଇ କିଛି ସମୟ ଆଗରେ।
ହଁ, ରୋଷେଇ ସରିଲା ଆଗେ ସିଏ ଖାଇଛି ନା।
ହେଁ?
ରୋଷେଇ ସରିଲା, ସରିକି ସିଏ ଆଗେ ବାଡି ଆଣିକି ଖାଇଲା। ତାପରେ ପୁଣି ଲୋଭ ସମ୍ଭାଳି ହେଲାନି। ପୁଣି ଏଇନା ଆମେ ଖାଇଲା ବେଳକୁ ସେ କହୁଛି ନା ମୁଁ ଖାଇବି। ଭଲସେ ବସ, ଖାଅ। ଏଟା କେମିତି ଖାଉଛ?